ରାଜ୍ୟରେ ଆରମ୍ଭ ହୋଇଛି ପ୍ରଥମ ପର୍ଯ୍ୟାୟ ଜନଗଣନା। ଆସନ୍ତା ମେ' 15 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଜନସଂଖ୍ୟା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା, ନମ୍ବରିଂ ଓ ଘର ମୁଖ୍ୟଙ୍କ ସବିଶେଷ ତଥ୍ୟ ସଂଗ୍ରହ କରାଯାଉଛି। ଗଣନାକାରୀମାନେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି। ଏହା ପୂର୍ବରୁ ସ୍ୱ ଜନଗଣନା ପର୍ଯ୍ୟାୟରେ 2 ଲକ୍ଷରୁ ଅଧିକ ଲୋକ ଭାଗ ନେଇଥିବା ସୂଚନା ଦେଇଛନ୍ତି ଜନଗଣନା ରାଜ୍ୟ ନିର୍ଦ୍ଦେଶକ ନିଖିଳ ପୱନ କଲ୍ୟାଣ।
ପାଖାପାଖି 2,15,000 ଉପରେ ଘରକୁ ଆମେ ସେଲ୍ଫ ଏନ୍ୟୁମରେସନରେ ଇନକ୍ଲୁଡ଼ କରିପାରିଥିଲୁ। ଫିଲ୍ଡ ଏନ୍ୟୁମରେସନ୍ ଯାହା ଆମର ଏନ୍ୟୁମରେଟର ମାନେ ସମସ୍ତେ ଅଛନ୍ତି, ସୁପରଭାଇଜର ସମସ୍ତେ ବୁଲିକି ଘର ଘର ବୁଲିବାର ଷ୍ଟାର୍ଟ ହେଲା। ଆଣ୍ଡ ସବୁ ଜିଲ୍ଲାରୁ ଆମେ ସକାଳରୁ କ୍ୟାପଚର୍ କରିଥିଲୁ କେତେ ଡେଟା ଆସୁଛି। ସୋ ସବୁ ଜିଲ୍ଲାରେ ଆରମ୍ଭ କରିଛନ୍ତି ସବୁ କର୍ପୋରେସନ୍ସରେ।
ଗଞ୍ଜାମ ଜିଲ୍ଲାର ଛତ୍ରପୁର ପୌର ପରିଷଦରୁ ଆରମ୍ଭ ହୋଇଛି ଜନଗଣନା। ପ୍ରଥମ ଥର ପାଇଁ ଏହି ଜନଗଣନା ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ କରାଯାଉଛି। ଜିଲ୍ଲାପାଳ ଭି କୀର୍ତ୍ତିଭାସନ ନିଜେ ସ୍ଥିତି ଯାଞ୍ଚ କରିବା ସହ ଘର ନମ୍ବରିଂ କାର୍ଯ୍ୟରେ ଭାଗ ନେଇଛନ୍ତି। ଏହି କାର୍ଯ୍ୟ ପାଇଁ 5657 ଜଣ ଗଣନାକାରୀ ଓ 992 ଜଣ ସୁପରଭାଇଜର ନିଯୁକ୍ତ ହୋଇଥିବା ବେଳେ ଅତିରିକ୍ତ 650 ଜଣ ଗଣନାକାରୀ ଓ 136 ଜଣ ସୁପରଭାଇଜରଙ୍କୁ ରଖାଯାଇଛି। ଜିଲ୍ଲାପାଳ ଗଣନାକାରୀମାନଙ୍କୁ ମ୍ୟାପ୍ ଅନୁଯାୟୀ ସଠିକ ତଥ୍ୟ ସଂଗ୍ରହ କରିବାକୁ ପରାମର୍ଶ ଦେବା ସହ ଲୋକମାନଙ୍କୁ ସଠିକ ଓ ନିର୍ଭୁଲ ତଥ୍ୟ ଦେବାକୁ ଅନୁରୋଧ କରିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ପ୍ରତିଟି ଘରକୁ ଆମର ଏନୁମରେଟର୍ସ ଭିଜିଟ୍ କରିବେ ଏବଂ ପ୍ରତି ଘରକୁ ଗୋଟେ ହାଉସର ନମ୍ବର, ଗୋଟେ ରେଫରେନ୍ସ ନମ୍ବର ଦିଆଯାଉଛି ଏବଂ ଆଗାମୀ ଦିନରେ 3 ଦିନ ପରେ ତାଙ୍କର ହାଉସ୍ ଲିଷ୍ଟିଂ ସେନ୍ସସ୍ ମଧ୍ୟ ଆରମ୍ଭ ହେବ, ଯେଉଁଥିରେ ସେ ହାଉସ୍ ହୋଲ୍ଡ ରିଲେଟେଡ୍ ବିଭିନ୍ନ ପ୍ରଶ୍ନ ତାଙ୍କର ଡିଜିଟାଲ ଆପ୍ ମାଧ୍ୟମରେ ପଚାରିବେ। ସେଟାକୁ ମୁଁ ଆପଣଙ୍କ ଜରିଆରେ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଯେତେବେଳେ ଆମର ଏନୁମରେଟର୍ସ ଆପଣଙ୍କ ଘରକୁ ଯିବେ, ତାଙ୍କୁ ସଠିକ ତଥ୍ୟ ଦିଅନ୍ତୁ।
ସେହିପରି ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଗୃହ ତାଲିକା ଗୃହଗଣନା କାର୍ଯ୍ୟ। ଜିଲ୍ଲାର ସମସ୍ତ 10ଟି ବ୍ଲକ ଓ 2ଟି ପୌରପାଳିକାରେ ଏହି ପ୍ରକ୍ରିୟା ଚାଲିଛି। ମୋଟ 2066 ଜଣ ଗଣନାକାରୀ ଓ 354 ଜଣ ସୁପରଭାଇଜର ନିଯୁକ୍ତ ହୋଇଥିବା ବେଳେ ଅତିରିକ୍ତ 488 ଜଣ ଗଣନାକାରୀ ଓ 68 ଜଣ ସୁପରଭାଇଜରଙ୍କୁ ରଖାଯାଇଛି। ଲୋକମାନଙ୍କୁ ସଠିକ ତଥ୍ୟ ପ୍ରଦାନ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି।
ଆମ ଜିଲ୍ଲାରେ ଆଜି ସକାଳ 7ଟାରୁ ଏ ଘର ନମ୍ବରିଂ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଟୋଟାଲ ନିୟୋଜିତ ଅଛନ୍ତି 2066 ହେଉଛନ୍ତି ଏନୁମରେଟର, ଆଉ ରିଜର୍ଭ ହେଉଛନ୍ତି 488। ଆଉ ସେହିପରି ସୁପରଭାଇଜର ଅଛନ୍ତି 354 ଏବଂ ରିଜର୍ଭ ଅଛନ୍ତି 68। ଏଇ ସୁପରଭାଇଜର ଏବଂ ଏନୁମରେଟର ମାନେ ହିଁ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି। ତ ଆମ ଜିଲ୍ଲାରେ ପୁରା ସମସ୍ତେ ଆକ୍ଟିଭଲି କାମ କରିସାରିଲେଣି।
ଭଦ୍ରକ ଜିଲ୍ଲାର ତିହିଡ଼ି, ଚାନ୍ଦବାଲି, ବନ୍ତ, ବାସୁଦେବପୁର, ଭଣ୍ଡାରୀପୋଖରୀ, ଧାମନଗର ଓ ଭଦ୍ରକ ତହସିଲ ସହ ଏନ୍ଏସି ଓ ପୌରପାଳିକା ଅଞ୍ଚଳରେ ଜନଗଣନା କାର୍ଯ୍ୟ ଚାଲିଛି। ଏଥିପାଇଁ ଜିଲ୍ଲାରେ 469 ଜଣ ସୁପରଭାଇଜର ଓ 5884 ଜଣ ଗଣନାକାରୀଙ୍କୁ ନିଯୁକ୍ତ କରାଯାଇଛି। ସେମାନେ ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରୁଛନ୍ତି। ଗଣନା କାର୍ଯ୍ୟର ତଦାରଖ କରୁଛନ୍ତି ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ।